ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଏଥିରେ ରହିଛି 19ଟି କାର୍ଯ୍ୟ ଦିବସ। ଆଜି ଗୃହରେ ଆଗତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ। ଆସନ୍ତାକାଲି ଆସିବ ବଜେଟ୍। ବଜେଟ୍ ଅଧିବେଶନ ବେଶ୍ ସରଗରମ ହେବ। ନିଟ୍ ପ୍ରଶ୍ନପତ୍ର ଲିକ୍, ଦରଦାମ ବୃଦ୍ଧି, ନିଯୁକ୍ତି ଭଳି ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ବିରୋଧୀ ଶାସକ। ତେବେ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଗତକାଲି ସର୍ବଦଳୀୟ ବୈଠକ ଡାକି ବିରୋଧୀଙ୍କ ସହ ସହଯୋଗ ଲୋଡ଼ିଥିଲେ ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଟିଏମସିକୁ ଛାଡ଼ି ଅନ୍ୟ ସମସ୍ତ ଦଳ ବୈଠକରେ ସାମିଲ ହୋଇଥିଲେ। ଗୃହ କାର୍ଯ୍ୟବେଳେ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ଦାବି ଉପସ୍ଥାପନ କରିବାକୁ ଅନୁମତି ଦେବାକୁ ଯୁକ୍ତି ରଖିଥିଲେ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆଶୁତୋଷ, ଆଜିଠୁ ସଂସଦର ବଜେଟ୍ ଅଧିବେଶନ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଏହି ବଜେଟ ଅଧିବେଶନ ଚାଲିବ। ଏଥିରେ ଆପଣ ଜାଣିଛନ୍ତି 19ଟି କାର୍ଯ୍ୟ ଦିବସ ରହିଛି ଏବଂ ଆଜି ଆର୍ଥିକ ସର୍ବେକ୍ଷଣ ପେଶ କରାଯିବ ପାର୍ଲାମେଣ୍ଟରେ ଏବଂ ଆସନ୍ତାକାଲି ମ୍ୟାଡାମ ନିର୍ମଳା ସୀତାରମଣ, ଫାଇନାନ୍ସ ମିନିଷ୍ଟର, ସପ୍ତମ ଥର ପାଇଁ ବଜେଟ ପେଶ କରିବେ, ଯୋଉଟା କି ସେ ଗୋଟେ ରେକର୍ଡ କରିବେ। ଏବଂ ବଜେଟରୁ ସମସ୍ତଙ୍କର ବହୁତ ଆଶା ଏବଂ ଆକାଂକ୍ଷା ରହିଛି। ପର୍ଟିକୁଲାରଲି ଯେତେବେଳେ ଏନଡିଏ ସରକାର ଟେକ୍ ଓଭର କରିଛି, ସେ ବିହାରର ଜେଡିୟୁ ହଉ ବା ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ହଉ, ସେମାନଙ୍କର ଯୋଉ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହଉ ଆନ୍ଧ୍ରକୁ ବା ବିହାରକୁ ସ୍ପେଶାଲ ପ୍ୟାକେଜ ହଉ, ଇଏ ଡିମାଣ୍ଡ ନିଶ୍ଚିତ ଭାବରେ ରହିଛି। ସେଇ ହିସାବରେ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶା ନିଶ୍ଚିତ ଭାବରେ ବିଜୁ ଜନତା ଦଳ କହିଛି ତାର ସ୍ୱରକୁ ଶାଣିତ କରିବ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ବିଷୟକୁ ପାର୍ଲାମେଣ୍ଟରେ ଉଠାଇବ। ସ୍ପେଶାଲ ଫୋକସ ଷ୍ଟେଟ୍ ହଉ, କୋଇଲା ରୟାଲିଟି ବଢେଇବା ହଉ, ରେଳପଥର ବିକାଶ ପାଇଁ ଅଧିକା ଅନୁଦାନ ହଉ ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କରେ ଯୋଉ ଅନୁଦାନ ରହିଛି, ଆର୍ଥିକ ଅନୁଦାନ ଅଧିକା ବଢେଇବାକୁ ହଉ, ବିଜେଡି ତରଫରୁ ନିଶ୍ଚିତ ଭାବରେ ଡିମାଣ୍ଡ କରାଯାଇଛି। ତାପରେ ଆମେ ବଜେଟ କଥା ଯଦି ଦେଖିବା, ଆଜି ଆର୍ଥିକ ସର୍ବେକ୍ଷଣ ପରେ କାଲି ଯେତେବେଳେ ବଜେଟ ପେଶ କରାଯିବ, ସେତେବେଳେ ଇନକମ ଟ୍ୟାକ୍ସରେ କେତେ ରିଲିଫ ରହୁଛି, ଜବ୍ କ୍ରିଏସନ କେତେ ରହୁଛି, ଅଧିକା 5 ଟ୍ରିଲିୟନ ଇକୋନୋମି ଦୃଷ୍ଟିରୁ ରଖି କେତେ କଣ କଣ ଷ୍ଟେପ୍ସ ବଜେଟରେ ନିଆଯିବ, ତାପରେ ଏଗ୍ରିକଲଚର ସେକ୍ଟର ହଉ, କୃଷି କ୍ଷେତ୍ରରେ ହଉ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ହଉ, capital expenditure led GDP growth କେମିତି ହବ ଏବଂ ରୋଡ୍ସ ଆଉ ରେଲୱେଜ, ୟା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ବଜେଟ
ଉପରେ। ସବୁ ଉପରେ ସମସ୍ତଙ୍କର ନଜର ରହିବ। ତେବେ ଆଜିଠୁ ରହିଛି ସଂସଦର ବଜେଟ୍ ଅଧିବେଶନ। ଏଥିରେ 19ଟି କାର୍ଯ୍ୟ ଦିବସ ରହିଛି ଏବଂ ଆଜି ଗୃହରେ ଆଗତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।